ପ୍ରତି ସପ୍ତାହରେ ସତସଙ୍ଗ ଯାଉଛନ୍ତି, ଠାକୁରଙ୍କ ବାଣୀ ଶୁଣୁଛନ୍ତି, ଇଷ୍ଟଭୃତି ସବୁଦିନ ନିବେଦନ କରୁଛନ୍ତି, କିନ୍ତୁ ସତସଙ୍ଗରୁ ଘରକୁ ଫେରିଲା ପରେ ସେଇ ରାଗ, ସେଇ ଚିନ୍ତା, ସେଇ ଅଶାନ୍ତି। ମୁଁ ତ ସତସଙ୍ଗ ଯାଉଛି, ତଥାପି ମୋ ଜୀବନରେ କିଛି ବଦଳୁନି। ଏ କଥା ବନ୍ଧୁଗଣ 90% ସତସଙ୍ଗୀଙ୍କ ମନରେ ଥାଏ। ଆଉ ଆଜି ଆମେ ସେଇ ଠିକ୍ ଜିନିଷଟା ଖୋଜିବା କାହିଁକି? କିନ୍ତୁ ଆଜି ପ୍ରଶ୍ନଟି ଅଲଗା। ଆମେ ପଚାରିବା ନାହିଁ ସତସଙ୍ଗ କାହିଁକି କାମ କରୁନି, ଆମ ଉପରେ ତାର ପ୍ରଭାବ କାହିଁକି ପଡ଼ୁନି, କାହିଁକି ଆମମାନଙ୍କର ଜୀବନ ବଦଳୁନି, ବରଂ ପଚାରିବା ସତସଙ୍ଗ କ'ଣ ନୁହେଁ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ଛଡ଼ାରେ କହୁଛନ୍ତି, ଦେଖିଲୁ କେତେ, କରିଲୁ କେତେ, ସଂସ୍କାରକୁ କରି ଆଘାତ, ହେଲା କି ତୋର ଉଚ୍ଛଳତା, ଥମିଲା କି ରେ ଜୀବନ ବ୍ୟାଘାତ। କେତେ ଗଭୀର କଥା କହିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଅମୃତ ବାଣୀରୁ। ଆଜି ଜାଣିବା ସେଇ ଚାରୋଟି ଭ୍ରମ ଉପରେ, ଯାହା ଆମ ସାରା ସତସଙ୍ଗ ଜଗତକୁ ନଷ୍ଟ କରୁଛି। ହଁ ବନ୍ଧୁଗଣ, ପ୍ରଥମେ ବୁଝିବା ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ସତସଙ୍ଗ ପ୍ରକୃତରେ କ'ଣ। ଶ୍ରୀ ଶ୍ରୀ ଠାକୁର ଅତି ମଧୁର କଥାରେ କୁହନ୍ତି, ସତସଙ୍ଗ କଥାଟି ଭିତରେ ସତସଙ୍ଗ ଉଦ୍ଦେଶ୍ୟ ନିହିତ, ଅର୍ଥାତ୍ ସତ୍ୟର ସଙ୍ଗ, ସତ୍ୟର ସହବାସ, ପରମ ପିତାଙ୍କ ସହିତ ଯୋଗ ନିବେଶ। ଠାକୁର ଆହୁରି ବୁଝାଇ କୁହନ୍ତି, ସତାନୁରାଗୀ ହେବା କହିଲେ ସବୁ ସତ୍ତା ମଧ୍ୟରେ ଯେ ଉଚ୍ଚ, ଯେ ପରମ ସତ୍ତା, ଯାହାଙ୍କର ମୂର୍ତ୍ତ ବିଗ୍ରହ ଜିଅନ୍ତ ସଦ୍ଗୁରୁ, ତାଙ୍କଠାରେ ଅନୁରକ୍ତ ହେବାକୁ ହେବ। ସେତେବେଳେ ହିଁ ଆସିବ ସମସ୍ତଙ୍କ ସତ୍ତା ପ୍ରତି ଅନୁରାଗ। ସେତେବେଳେ ହିଁ ଆମ୍ଭେମାନେ ସମସ୍ତଙ୍କର ସତ୍ତା ପୋଷଣୀ ହୋଇ ଉଠିବା। ଆମର ପ୍ରବୃତ୍ତି ଆସକ୍ତି ସତ୍ତା ପୋଷଣରେ ବ୍ୟାଘାତ ଜନ୍ମାଇ ପାରିବ ନାହିଁ। ତେଣୁ ପ୍ରତିଟି ସତ୍ତାର ଚାହିଦା ଯାହା ଯାହା, ସତସଙ୍ଗର ମଧ୍ୟ ଚାହିଦା ତାହା ହିଁ। ଏହା ବୁଝିବାକୁ କାହାରି କୌଣସି କଷ୍ଟ ହେବାର କଥା ନୁହେଁ। ଏଇଟା ହିଁ ପ୍ରକୃତ ସତସଙ୍ଗ। ଶ୍ରୀ ଶ୍ରୀ ଠାକୁର ପୁଣି ଅମୃତ ଛଡ଼ାରେ କହୁଛନ୍ତି, ଜନ୍ମବିଧ ସହଜ ବୋଧରେ ଯେ ବୈଶିଷ୍ଟ୍ୟରେ ସୃଷ୍ଟ ତୁଇ, ସେଇଟା ଭାଙ୍ଗି ବେଚାଳ ଚଳାରେ ସତ୍ତା ଧୃତି ପଡ଼େ ହିଁ ନଈ। ତଥାପି ଆମେ ବୁଝୁନେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତସଙ୍ଗ କୌଣସି ସୋସିଆଲ ଗ୍ୟାଦରିଂ ନୁହେଁ, ବରଂ ଏଇଟା ଶୁଦ୍ଧ ପବିତ୍ର ଆମର ଏଇ ଆତ୍ମାର ହସ୍ପିଟାଲ ଭଳି, ଯେଉଁଠି ଜାତିର ସ୍ୱାସ୍ଥ୍ୟ, ଆୟୁ ଓ କର୍ମଶକ୍ତିର ପୁନଃ ଉଦ୍ଧାର କରିବା ହୁଏ। ଆଉ ତାର ମୁଖ୍ୟ ସେଇ ପବିତ୍ର ଆତ୍ମାକୁ ପ୍ରଥମେ ଯୋଗାଇ ଦେବାକୁ ହୁଏ। ଯେମିତି ଶରୀରରେ ରୋଗ ଥାଏ, ସେମିତି ମନରେ ରୋଗ ଥାଏ। ଅହଙ୍କାରର ରୋଗ, ଈର୍ଷାର ରୋଗ, କାମନାର ରୋଗ ଆମେ ସମସ୍ତେ ଜାଣିଛେ। ଡାକ୍ତରଙ୍କ ପାଖକୁ ଗଲେ ଲମ୍ବା ପ୍ରେସକ୍ରିପସନ ଧରି ଔଷଧ ଖାଇବାକୁ ପଡ଼େ। ଠିକ୍ ସେମିତି ସତସଙ୍ଗରେ ଠାକୁରଙ୍କ ବାଣୀ ଶୁଣିଲା ପରେ ତାକୁ ଆମ ଜୀବନରେ ଆଚରଣ କରିବାକୁ ପଡ଼େ, ଆଚରଣରେ ଫୁଟେଇ ତୋଳିବାକୁ ପଡ଼େ। ଯିଏ ଦେଖିବ ସିଏ କହିବ, ଚିହ୍ନିଯିବ ଇଏ ହେଉଛନ୍ତି ସେଇ ସତସଙ୍ଗୀ ଲୋକ, ମାନେ ଠାକୁରଙ୍କ ଲୋକ। ହେଲେ ଆମେ କରୁନୁ କାହିଁକି? କାରଣ ଆମେ ଚାରୋଟି ଭ୍ରମ ଭିତରେ ବଞ୍ଚୁଛେ ଆଜ୍ଞା। ତେବେ ଆସନ୍ତୁ ଦେଖିବା ସେଇଗୁଡ଼ିକ କ'ଣ କ'ଣ। ବନ୍ଧୁଗଣ, ପ୍ରଥମ ଭ୍ରମ ହେଲା ଖାଲି ଶୁଣିଲେ ହିଁ ହୋଇଗଲା। ସତସଙ୍ଗରେ ବସି କେବଳ କାନରେ ଶୁଣିବା, ହୃଦୟରେ ଗ୍ରହଣ ନ କରିବା। ଆଜ୍ଞା, ଏଇଟା ହିଁ ହେଲା 90% ଲୋକଙ୍କ ଭୁଲ। ଆମେ ଠାକୁରଙ୍କ ଅମୃତ ବାଣୀ ଶୁଣିଲେ, କାନ ଶୁଣୁଛି, କିଏ ଶୁଣୁଛି? ହେଲେ ଆଚରଣ କର, ଜୀବନରେ ପାଳନ କର, ନିଜ ମନକୁ ନିୟନ୍ତ୍ରଣ କର, ଏସବୁ କେହି କରୁନୁ। ଏ କାନରେ ଶୁଣୁଛୁ, ଏ କାନରେ ବାହାର କରିଦେଉଛୁ। ଶରୀରଟା ସତସଙ୍ଗରେ ବସିଛି, କିନ୍ତୁ ମନ କେଉଁଠି? ଉଦାହରଣ ଦେଇ କହିବି, ଆଜି ଅମୁକ ଭାଇ ଦେଖାହେଲେ, କିନ୍ତୁ ଟିକେ ଜୟଗୁରୁ କହି ପ୍ରଣାମ ବି କଲେନି। ସାମ୍ନା ଧାଡ଼ିରେ ବସିଥିବା ମହିଳାଙ୍କ ସ୍ୱାମୀ କ'ଣ ସବୁବେଳେ ଆଗରେ ବସୁଥିବେ? ଆଜି ମୋତେ ଗୋଟେ ଭଜନ ଗାଇବାକୁ ଦେଲେନି। ଆଉ କିଛି ଅଛନ୍ତି, ଆନନ୍ଦ ବଜାରରେ କହିବେ, ଖାଲି ଭାତ ଡାଲି ଖଟା, କ୍ଷୀରି କରିନାହାନ୍ତି, ଇତ୍ୟାଦି ଇତ୍ୟାଦି। ଶ୍ରୀ ଶ୍ରୀ ଠାକୁର ଏହି ପ୍ରସଙ୍ଗରେ ଅତି ସ୍ପଷ୍ଟ କଥା କୁହନ୍ତି, ଶୁଣିଲେ ବି ଆଚରଣ ନ କଲେ ତାହା କେବଳ ମନୋରଞ୍ଜନ ମାତ୍ର। ପ୍ରବୃତ୍ତି ତୋର ଯାହିଁ ନା ଥାଉ, ସତ ନିୟନ୍ତ୍ରଣ ନ ହେଲେ ସତ୍ତାକୁ ସେ ଖାଇ ପକାଇବ, ମରିବୁ ଭয়ে ତାର ଫଳେ। ଆଉ ମନୋରଞ୍ଜନରେ କେବେ ଜୀବନ ବଦଳେ ନାହିଁ। ଯେମିତି ଔଷଧ ଦୋକାନରୁ ଔଷଧ କିଣିଲେ, ପେମେଣ୍ଟ କଲେ ଆଉ ଘରକୁ ନେଇଗଲେ, କିନ୍ତୁ ଖାଇଲେ ନାହିଁ। ଆଚ୍ଛା କୁହ, ରୋଗ ଭଲ ହେବ କେମିତି? ତେବେ ପ୍ରଶ୍ନ ଆସେ, ତାହେଲେ ମୁଁ କେମିତି ଜାଣିବି ଯେ ମୁଁ ପ୍ରକୃତରେ ସତସଙ୍ଗରେ ଯାହା ଶୁଣିଛି ତାହା ଗ୍ରହଣ କରୁଛି କି ନାହିଁ? ଗୋଟିଏ ସରଳ ପ୍ରଶ୍ନ ନିଜକୁ ପଚାରନ୍ତୁ, ଗତ ସପ୍ତାହର ସତସଙ୍ଗରୁ ମୁଁ କେଉଁ ଗୋଟିଏ କଥା ଶିଖିଲି ଆଉ ଏ ସପ୍ତାହରେ ମୁଁ ତାହା ପାଳନ କଲି କି ନାହିଁ? ଉତ୍ତର ଯଦି ଆପଣଙ୍କର ବିବେକ କହୁଛି ନା, ତେବେ ଆମ ଭିତରେ ସେଇ ଭ୍ରମ ହାମ ବଢ଼ାଇ ପଶିଛି, ଏକା ବେଳକେ ଆପଣଙ୍କୁ ଜାବୁଡ଼ି ଧରିଛି। ଦ୍ୱିତୀୟ ଭ୍ରମ ହେଉଛି ଅନ୍ୟକୁ ଦେଖି ନିଜକୁ ଭୁଲିବା। ବନ୍ଧୁଗଣ, ଏଇ ଦ୍ୱିତୀୟ ଭ୍ରମ ଆହୁରି ଭୟଙ୍କର। ଅନ୍ୟକୁ ମାପୁଛେ, ନିଜକୁ ନୁହେଁ। ସତସଙ୍ଗରେ ବସି ନିଜ ଜୀବନକୁ ନ ପରଖି ଅନ୍ୟ ଲୋକଙ୍କ ଜୀବନକୁ ପରଖୁଛେ। ସେ ଭାଇ ଜଣକ କେମିତି କଥା ହେଉଛନ୍ତି ଦେଖିଲ, ତାଙ୍କ ଛୁଆଟିକି ଦେଖିଲ, କେମିତି ଚାଲୁଛି, କେମିତି କହୁଛି, କେମିତି ବସୁଛି, କେମିତି ଜବାବ ଦେଉଛି। ସେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିଜେ କ'ଣ କରୁଛନ୍ତି? ଏମିତି ଆଜ୍ଞା ଅନେକ କଥା। ଶ୍ରୀ ଶ୍ରୀ ଠାକୁର ଅତି ଚମତ୍କାର କଥା କୁହନ୍ତି। ବହୁ ଚିନ୍ତା ମନରେ ଆସେ, ଶୁଭ ଯେଉଁଟା ଧରିବୁ ତା, ଅଶୁଭର ହିଁ ନିରାକରଣେ ଚାଲିବୁ ନେଇ ସାବଧାନତା। ପରମ ପିତା ଆମକୁ ବିବେକ ଜ୍ଞାନ ଦେଇଛନ୍ତି। ତୁମେ ଅନ୍ୟର ଦୋଷ ଦେଖୁଛ, ତୁମେ ନିଜ ପାଇଁ ସମୟ ହିଁ ନଷ୍ଟ କରୁଛ, ଆଉ ସେ ଦୋଷ ଗୁଡ଼ିକୁ ନିଜ ଭିତରେ ବାନ୍ଧି ରଖୁଛ। ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ କରି କହୁଛନ୍ତି, ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା। ବନ୍ଧୁଗଣ, ସତସଙ୍ଗ ହେଉଛି ନିଜକୁ ଦେଖିବାର ଦର୍ପଣ, ନିଜକୁ ଚିହ୍ନିବାର ମାଧ୍ୟମ, ଅନ୍ୟକୁ ଦେଖିବାର ଝରକା ନୁହେଁ। ଠାକୁରଙ୍କର ଏଇ କଥା ଗୁଡ଼ିକ ଯଦି ଆପଣ ଟିକିଏ ବି ମାନୁଛନ୍ତି, ତେବେ ଏହି ଏକ୍ସରସାଇଜଟି ମାନିବା ଆସନ୍ତୁ। ଆଜି ଏ ଭିଡ଼ିଓଟି ଦେଖିବା ପରେ ମାତ୍ର 5 ମିନିଟ୍ ଚୁପଚାପ ବସି ନିଜର ବିବେକକୁ ପଚାରନ୍ତୁ, ମୋ ଜୀବନର ସବୁଠୁ ବଡ଼ ଦୋଷ କ'ଣ? ମୋ ଭିତରର ଦୁର୍ବଳତାଟା କ'ଣ? ଏହାର କାରଣ କିଏ? ଅନ୍ୟମାନେ ନା ମୁଁ ନିଜେ? ଯେଉଁଦିନ ଆପଣ ନିଜ ଦୋଷ ଦେଖିପାରିବେ, ସେଇଦିନ ପ୍ରକୃତ ସତସଙ୍ଗ ଆରମ୍ଭ ହେବ ଆପଣଙ୍କ ଜୀବନରେ। ହଁ ବନ୍ଧୁଗଣ, ତୃତୀୟ ଭ୍ରମ ହେଉଛି ଇଷ୍ଟବୃତ୍ତି। ଏଇ ତୃତୀୟ ଭ୍ରମ ହେଉଛି ଅତି ସୂକ୍ଷ୍ମ କିନ୍ତୁ ଗଭୀର ଆଜ୍ଞା। ଇଷ୍ଟବୃତ୍ତି ମାନେ କେବଳ ନୈବେଦ୍ୟ। ଦେଖନ୍ତୁ ତ, ଇଷ୍ଟବୃତ୍ତି ସରିଲା ମାତ୍ରେ ଝଟପଟ ଉଠି ଚାଲିଯିବା, ନିଜ ଇଷ୍ଟଙ୍କୁ ଚିନ୍ତନ ନ କରି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟବୃତ୍ତି କେବଳ ନୈବେଦ୍ୟ ଜରିଆରେ ସୀମିତ ନୁହେଁ। ଇଷ୍ଟବୃତ୍ତି ହେଉଛି ନିଜ ମନକୁ, ନିଜ ଅହଙ୍କାରକୁ ନିଜ ଇଚ୍ଛାକୁ ସେଇ ପରମ ପିତାଙ୍କ ଶ୍ରୀଚରଣରେ ନିବେଦନ କରିବା, ନିଜକୁ ପୂର୍ଣ୍ଣ ସମର୍ପିତ କରିବା। ବନ୍ଧୁଗଣ, ଯଦି ଆପଣ ଇଷ୍ଟବୃତ୍ତି କରି ମାତ୍ର 5 ମିନିଟ୍ ନୀରବ ନ ବସି, ନିଜ ପ୍ରତିଜ୍ଞାକୁ ମନେ ନ କରି ଉଠି ଚାଲିଗଲେ, ତେବେ ଆପଣ ଠିକ୍ ଠିକ୍ ଇଷ୍ଟବୃତ୍ତି କରିନାହାନ୍ତି। ଇଷ୍ଟବୃତ୍ତି ପରେ ମାତ୍ର 5 ମିନିଟ୍ ନୀରବରେ ବସି ଇଷ୍ଟଙ୍କୁ ମନେ ମନେ ଚିନ୍ତନ କରି, ତାଙ୍କର ନାମକୁ ସ୍ମରଣ କରି କହିବେ, ପ୍ରଭୁ ମୁଁ ତୁମରି। ଏତିକି। ଏଇ 5 ମିନିଟ୍ ଆପଣଙ୍କ ପୁରା ଇଷ୍ଟବୃତ୍ତିକୁ, ତା ସହିତ ଆପଣଙ୍କର ସମସ୍ତ କୁଚରିତ୍ରକୁ ତାଙ୍କ ପାଖରେ ସମର୍ପିତ କରିବା ହେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟାର୍ଥଟି ଲକ୍ଷ୍ୟ ରଖି ଆବେଗ ଭରା ସ୍ୱସ୍ତି ନେଇ ଇଷ୍ଟବୃତ୍ତି କରିଲେ ଜାଣିଥା ଶକ୍ତି ପାଇବୁ ତାହିଁ ଦେଇ। କେତେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଚତୁର୍ଥ ଭ୍ରମ ହେଉଛି ସବୁ ସତସଙ୍ଗକୁ ଯାଉଛି। ଏଇ ଚତୁର୍ଥ ଭ୍ରମ ଆହୁରି ସବୁଠାରୁ ବଡ଼ ଆଜ୍ଞା। ସତସଙ୍ଗକୁ ଯାଉଛି ମାନେ ମୁଁ ସବୁଠୁ ବଡ଼ ସଦାଚାରୀ, ଏହି ଅହଙ୍କାର ଭାବ। ମନେକର ସତସଙ୍ଗ ରବିବାର ଥିଲା, ସେଦିନ ଧଳା ପୋଷାକ, ତୁଣ୍ଡରେ ଠାକୁରଙ୍କର ନାମ, ଯାହାକୁ ଦେଖିଲେ ଜୟଗୁରୁ ଆଜ୍ଞା, ଜୟଗୁରୁ। କିନ୍ତୁ ସେଠୁ ଆସିଲା ପରେ ମାନେ ସୋମବାର ଦିନ ସେଇ ରାଗ, ସେଇ ମିଛ କଥା, ସେଇ ଅହଙ୍କାରରେ ବୁଡ଼ି ରହିବା, ଅନ୍ୟ ପ୍ରତି ଈର୍ଷାପରାୟଣ ହେବା, ଅନ୍ୟର ଦୋଷ ଦେଖିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତସଙ୍ଗ ଗୋଟିଏ ଦିନର ବ୍ୟାପାର ନୁହେଁ ଆଜ୍ଞା। ସତସଙ୍ଗ ହେଉଛି ଜୀବନର ଧାରା, ଜୀବନର ତୃପ୍ତି, ଜୀବନର ଆନନ୍ଦ। ଠାକୁର ବୁଝାଇ କୁହନ୍ତି, ତୁମେ ଯାହା ସତସଙ୍ଗରେ ଶୁଣୁଛ ତାହା ଆଚରଣରେ ତୋଳି ଧର। ସବୁ ସମୟରେ ସତନାମ ମନନ କରି କରି। ସତସଙ୍ଗର ପ୍ରକୃତ ପରୀକ୍ଷା ନିଜକୁ, ଖାଲି ସତସଙ୍ଗରେ ନୁହେଁ ବରଂ ସବୁ ସମୟରେ, ସବୁଠି, ଯେକୌଣସି କଥା ଆରମ୍ଭ ପୂର୍ବରୁ ପ୍ରଥମେ ନିଜକୁ ଥୋଇ ଦେଖ। ହଁ ବନ୍ଧୁଗଣ, ନିଜକୁ ଥରେ ପଚାରନ୍ତୁ, ମୋ ପାଇଁ ଏଇ ସତସଙ୍ଗ କ'ଣ? ଗୋଟିଏ ଦିନର ଅଭ୍ୟାସ ନା ଜୀବନବ୍ୟାପୀ ସାଧନା? ଉତ୍ତର ଯଦି ଆପଣଙ୍କର ବିବେକ କହୁଛି ଗୋଟିଏ ଦିନ, ତେବେ ଏଇ 4ଟି ଭ୍ରମ ଯାହା ଯାହା ଆପଣଙ୍କୁ କହିଲି, ସେ ସମସ୍ତେ ଆପଣଙ୍କୁ ଏକାଠି ଜାବୁଡ଼ି ଧରିଛନ୍ତି। ବନ୍ଧୁଗଣ, ଆଜି ଆମେ ଏଇ ଯେଉଁ 4ଟି ଭ୍ରମ ବୁଝିଲେ, ସବୁ ଶୁଣିଲେ ହିଁ ହୋଇଗଲା ନା, ଗ୍ରହଣ କରିବାକୁ ପଡ଼ିବ। ଅନ୍ୟକୁ ଦେଖିବା ନା, ନିଜକୁ ଦେଖିବାକୁ ପଡ଼ିବ। ଆଉ ଇଷ୍ଟବୃତ୍ତି ଖାଲି ନୈବେଦ୍ୟ ଭାବି ଦେଇଦେବା ନା, ନିଜକୁ ପୂର୍ଣ୍ଣ ସମର୍ପିତ କରିବାକୁ ପଡ଼ିବ। ଆଉ ସତସଙ୍ଗକୁ ଯିବା ଗୋଟିଏ ଦିନ ନା, ଜୀବନବ୍ୟାପୀ କରିବାକୁ ପଡ଼ିବ। ଜୀବନବ୍ୟାପୀ ନିଜର ଆଚରଣକୁ ସୁଧାରିବାକୁ ପଡ଼ିବ। ହଁ ବନ୍ଧୁଗଣ, ଏବେ ଏଇ 3ଟି ପ୍ରତିଜ୍ଞାକୁ ମନେ ରଖନ୍ତୁ ମାତ୍ର 30 ଦିନ ପାଇଁ। ପ୍ରଥମରେ ଶ୍ରଦ୍ଧାରେ ଶୁଣନ୍ତୁ, କିନ୍ତୁ ସତସଙ୍ଗରେ ଯାହା ଶୁଣିଲେ ଗୋଟିଏ କଥା ତାକୁ ମାନି, ତାକୁ ଜୀବନରେ ଧରି ପୁରା ସପ୍ତାହ ତାକୁ ପାଳନ କରନ୍ତୁ। ଦ୍ୱିତୀୟରେ ଅନ୍ୟକୁ ଚାହିଁବା ନୁହେଁ, ନିଜକୁ ଦେଖନ୍ତୁ, ନିଜର ଦୋଷକୁ ଚିହ୍ନନ୍ତୁ ଆଉ ତାକୁ ସୁଧାରନ୍ତୁ। ତୃତୀୟରେ ଇଷ୍ଟବୃତ୍ତି ପରେ 5 ମିନିଟ୍ ବସନ୍ତୁ ନୀରବରେ, ଇଷ୍ଟଙ୍କ ଚରଣରେ ନିଜର ପୂର୍ଣ୍ଣ ସମର୍ପଣର ଭାବ ରଖନ୍ତୁ। ଆଉ ସତସଙ୍ଗରେ ଦିନେ ନୁହେଁ, ସବୁଦିନେ ଯାଆନ୍ତୁ ଆଉ ଶୁଣନ୍ତୁ ପରମ ଦୟାଲଙ୍କର ସେଇ ଅମୃତ ବାଣୀ, ଆଉ ସେଥିରୁ ଗୋଟିଏ ନିଜ ଜୀବନରେ ପାଳନ କରିବାକୁ ଚେଷ୍ଟା କରନ୍ତୁ। ହଁ ଆଜ୍ଞା, ମାତ୍ର 30 ଦିନ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଉଚିତ ସମୟରେ ଉଚିତ କାମ କର ଏବଂ ତାକୁ ଆଚରଣରେ ଫୁଟାଅ। ଶୁଣି ଚୁପଚାପ ହୋଇ ରହିଯାଅ ନାହିଁ। ଆପଣ ଦେଖିବେ ବର୍ଷ ବର୍ଷ ଧରି ଯେଉଁ ପରିବର୍ତ୍ତନ ଖୋଜୁଥିଲେ, ମାତ୍ର 30 ଦିନ ଭିତରେ ତାହା ଆରମ୍ଭ ହୋଇଯିବ। ଆପଣଙ୍କର ଜୀବନ ନିଶ୍ଚୟ ପରିବର୍ତ୍ତନ ହୋଇଯିବ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଏହି ଅମୃତବାଣୀରେ କହୁଛନ୍ତି, ଯେ ନିଜକୁ ଚିହ୍ନିଲା ସେ ପରମ ବ୍ରହ୍ମକୁ ଚିହ୍ନିଲା। ହଁ ବନ୍ଧୁଗଣ, 30 ଦିନ ଚ୍ୟାଲେଞ୍ଜ ଗ୍ରହଣ କଲେ ବୋଲି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଆଉ ଗୋଟିଏ କଥା, ଏହି ୪ଟି ଭ୍ରମ ମଧ୍ୟରୁ କେଉଁଟି ଆପଣଙ୍କ ଜୀବନରେ ସବୁଠୁ ବେଶୀ ପ୍ରଭାବ ପକାଉଛି ତାହା କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଅପେକ୍ଷାରେ ରହିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟ ପରିଜନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ, ଯାହାଫଳରେ ଠାକୁରଙ୍କ ଅମୃତବାଣୀ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଅନୁରୋଧ, ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୁଅନ୍ତୁ। ଠାକୁରଙ୍କ ଆଶୀର୍ବାଦରେ ଆପଣଙ୍କ ସତସଙ୍ଗ ପ୍ରକୃତ ସାଧନାରେ ପରିଣତ ହେଉ, ଏହା ହିଁ ଆମର ପ୍ରାର୍ଥନା। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।